ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳ କାମଦାମ ମୋର ସରିଯାଇଛି। କାମଦାମ ସରିଲା ପରେ ଆଜି କନ୍ୟା ଆସିଛି ମୁଁ ଚୁଲି ପାଖର ସକାଳ ରୋଷେଇ ବନେଇବା ପାଇଁକି। ସକାଳେ କନ୍ୟା ଆଜି ଆମେ ପଖାଳ ଖାଇବା ସମସ୍ତେ। ପଖାଳ ପାଇଁ କନ୍ୟା ପୋଟଳ ଆଳୁର ଭଜା ବନେଇଛି। ତାପରେ ରୁଟି ଖାଇବା ପାଇଁକି ଯେ ସିଝା ତରକାରୀ ଯେ ସବୁଦିନ ଯେ ବନାଏ ଯେରକମ ଭାଇଙ୍କ ପାଇଁକି, କେବଳ ଭାଇ ହିଁ ରୁଟି ଖାଇବେ, ଆଉ କେହି ଖାଇବେନି ରୁଟି, ଆଉ ସମସ୍ତେ ଆଜି ପଖାଳ ଖାଇବେ। ସେ କନ୍ୟା ଭାଇଙ୍କ ପାଇଁକି ଖାଲି ସେ ସିଝା ତରକାରୀ ବି, ତାକୁ ବି ଫୁଟା ତରକାରୀ ବି କହିପାରିବେ, ତରକାରୀ ଆଣିଛି ବନେଇବା ପାଇଁକି। ଆଉ ସେ ତରକାରୀଟା ବନେଇଦେମି। ବନେଇ ଦେଇ ସାରିକି ଆଜି ଲେଟ୍ ବି ହେଇଗଲାଣି ଟିକେ, କାହିଁକିନା ଆଜି ଟିକେ ମୋ ଦେହଟା ଭଲ ଥିଲାନି। ଦେହ ଭଲ ଥିଲାନି ମାନେ ପେଟ କ'ଣ ପାଇଁକି ଟିକେ ମାନେ ଗଡ଼ବଡ଼ ହେଇଥିଲା, କାଟୁଥିଲା, ରାତିରୁ କାଟୁଥିଲା ନା, ସେଇଥିପାଇଁକି ଟିକେ ମୁଁ ସକାଳେ ଗାଧୁଆ ପାଧୁଆ କାମ ସରି ଦେଇକି ମେଡ଼ିସିନ ଖାଇକି, ବିସ୍କୁଟ୍ 2 ଖଣ୍ଡ ଖାଇକି, ମେଡ଼ିସିନ ଖାଇକି ରେଷ୍ଟ ନେଇଥିଲି। ତାପରେ 8:30 ବେଳେ ଆସିକି କନା ରୋଷେଇ କାମ ଆରମ୍ଭ କରିଥିଲି। ଆଉ 8:30 ବେଳେ ପରିବାପତ୍ର କାଟି ଅଟା ଚକଟିକି ଆଣିକି ଦିନିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଯାହା ହଉ, ମୋର ଖାଇବା ସମୟକୁ ମୋର ବି କିନ୍ତୁ ହେଇଯାଇଥିଲା, ରୋଷେଇବାସ ସବୁ ମୋର ସରିଯାଇଥିଲା। ଆଉ ଟିକେ ମୋତେ ଭଲ ଲାଗିଥିଲା, ଭଲ ଲାଗିଲାରୁ ମୁଁ ଆସିକି କନା ଏଠି ରୋଷେଇ କାମ କରିଥିଲି। ବାବା ବି କହୁଥିଲେ ଟିକେ ରେଷ୍ଟ ନେବା ପାଇଁକି, ମୁଁ କହିଲି ନା, ରେଷ୍ଟ ନେବିନି, ଆଉ ଯେତିକି ମାନେ ମୋତେ ସମ୍ଭବ ହେବ ମୁଁ ସେତିକି କରିବି। ସକାଳ ରୋଷେଇ ସରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ମୁଁ ବି ଖାଇଥିଲି। ଖାଇସାରିକି ବାସନକୁସନ ଧୁଆ ଧୁଇ କରିକି କାହିଁକିନା ସେଠିକି ଚୁଲିର ଭାତ ବସେଇ ଦେଇଥିଲି। ମୁଁ ତ ସବୁଦିନ ସେଇ ରକମ କରେ, ଆଗରେ ଭାତ ବସେଇ ଦିଏ। ଭାତ ବସେଇ ଦେଇକି ଯାଇକି ଅନ୍ୟାନ୍ୟ କାମ ସବୁ ସାରିକି ଆସିଲା ବେଳକୁ ମୋର କନ୍ୟା ଭାତ ହେଇଯାଇଥିବ। ଆଉ ତାପରେ କନ୍ୟା ଭାତ ଗାଳି ଦେଇକି ମୁଁ ତରକାରୀ କରେ। ଆଜି କିଛି ତରକାରୀ ସେରକମ କରିଥିଲିନି, ଡାଲି କରିଥିନି, ଆଉ କନ୍ୟା ବୋଇତାଳୁ, ବାଇଗଣ ଆଉ ପୁଇନାଡ଼ି ଦେଇକି କରିଥିନି, କନ୍ୟା ଗୋଟେ ଖଟା ତରକାରୀ କରିଥିନି ଆଉ ଶୁଖୁଆ ଭାଜିଥିନି। ବାସ୍ ଏତିକି ହିଁ ତରକାରୀ କରିଥିନି, ଆଉ କିଛି କରିଥିଲିନି। ତାପରେ ଦ୍ୱିପହରେ ଖିଆପିଆ ସରିଲା। ବର୍ତ୍ତମାନ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି କନ୍ୟା ସମୟ ହେଇଗଲା ଆସିକି ଦିନ 3ଟା। ମୁଁ ଆଜି ଆଉ ଟିକେ ମାନେ ରେଷ୍ଟ ନେଇଥିଲିନି, ଖାଲି ଟିକେ ଏପଟ ସେପଟ ହେଇଥିନି, କାହିଁକିନା କାମ ବହୁତ ସାରା କାମ ଥିଲା। ଲାଇନ୍ ତ ଥିଲାନି ଆମର ଆଜି ପାୱାର କଟ୍ ହେଇଥିଲା। ସକାଳୁଠୁ ଲାଇନ୍ ଯାଇଲା, କହୁଥିଲେ 5ଟା ବେଳେ ଦେବେ ବୋଲିକି। ଆଉ ମୁଁ ସେଇଥିପାଇଁ କରିନା ତ ରାତି ପାଇନେ ପ୍ରଥମାଷ୍ଟମୀ, ସେଇଥିପାଇଁ କି ମୁଁ କରିନା ତ ଚୁନା କୁଟାଯିବ, ଯାଉ ଚକୁଳି କରାଯିବ, ସେଥିପାଇଁ କି ଯାଉ ବନେଇମି। ଚୁଲିରେ ଛୁଞ୍ଚ ଫୁଞ୍ଚ ମାରିକି ସବୁ ରେଡ଼ି କରିକି ରଖିଦେଇଥିଲି। ମୁଁ କହିନି ଖାଲି ଯା ମାନେ 3ଟା ଖଣ୍ଡେ ହେଇଗଲା ପରେ, ଖିଆପିଆ ସରିଲା ପରେ ଆସିକି କରିନା ଯାଉ ବସେଇମି ବୋଲିକି। ସେଇଥିପାଇଁ କି ତ 3ଟା ହେଇଯାଇଥିଲା। ମୁଁ ଉଠିକି ଆସିକି କନା ଚୁଲିଟାକୁ ଆଉ ଥରେ ନଗେଇ ଦେଇଥିଲି, ପୁଣି ଥରେ ନଗେଇ ଦେଇଥିଲି। ନିଆଁ ତ ଥିଲା ତା ସେନ୍ତର ଦ୍ୱିପହରେ ଯେ ରୋଷେଇ ହେଇଥିଲା, ସେଇଥିରେ କନା ଯାଉ ପାଇଁକି ବସେଇ ଦେଇଥିଲି, ଅରୁଆ ଚାଉଳ ବସେଇ ଦେଇଥିଲି। ଆଉ ଏପଟେ କନା ଯାଉ ବସେଇ ଦେଇକି ଆଉ ମୁଁ ସେପଟେ ଯାଇକି ଆଉ କାମ ଯେତିକି ଥିଲା ସବୁ କରୁଥିଲି। ସେପଟେ କାମ ଦାମ କରିକି ଆସିଲା ବେଳକୁ ଯାଉ ବି ଶୀଘ୍ର, ତ ଅରୁଆ ଚାଉଳ ଭାତ ତ ଶୀଘ୍ର ହେଇଯାଏ। ତ ମୋ ଭିଡ଼ିଓରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କରିଦେବେ। ଆଉ କନା କେହି ଯଦି ନୂଆ ଦେଖୁଛନ୍ତି, ପ୍ରଥମେ କନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ହଁ, ଘଣ୍ଟିଟାକୁ ଦବେଇ ଦେବେ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଆଉ ଯେତେ ପାରିବେ ସେତେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋ ଭିଡ଼ିଓ ଟିକେ ସେୟାର କରିଦେବେ, ମୋତେ ବି ଟିକେ ସପୋର୍ଟ ହେବ। ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି ଖାସ୍ ଆପଣମାନଙ୍କ ପାଇଁକି। ଆଉ ସେପଟେ କନା ଯାଉ ବସେଇ ଦେଇ ଆସିଥିଲି, ମୋର ଯାଉ ସେପଟେ ସିଝୁଥିଲା। ଆଉ ତାରପରେ କନା ବାସନ ଯେ ଥିଲା, ସେ ବାସନ ସବୁ ଆଣିଥିଲି ଧୋଇବା ପାଇଁକି ଟ୍ୟୁବୱେଲ୍ ପାଖକୁ। ବାସନ ସବୁ ଧୁଆ ଧୁଇ କରିକି ଗଲାବେଳକୁ ମୋର ଯାଉ ବି ମୋର ହେଇଯାଇଥିଲା। ଏଇରକମ କାମ ତ ମୋର ଚାଲିଥିଲା। କାମ ମାନେ ପୁରା ଗୋଟେ ମିନିଟ୍ ବି ଫୁର୍ସତ ଥିଲାନି। ସକାଳେ ତ ଖିଆପିଆ ସବୁ କାମ ଚାଲିଥିଲା। ମୁଁ ଆଉ ସକାଳ ବେଳା ବେଶୀ ଭିଡ଼ିଓ କରିଥିଲିନି, ବାସ୍ ଟିକେ ଟିକେ ଭିଡ଼ିଓ କରିଥିଲି। ଆଉ ବେଳବେଳୁ ଯେ କାମ ଥିଲା ମାନେ ବହୁତ ସାରା କାମ ଥିଲା। ମୁଁ ଭାବୁଥିଲି କେତେବେଳେ ମୋର କାମ ସରିବ, ସନ୍ଧ୍ୟା ହେଇଯିବ, କାମ ସରିବ କି ନ ସରିବ, କାହିଁକିନା ତା ସାଙ୍ଗରେ ଦିନ ବି ଛୋଟ ହେଲାନି ନା। ଶୀତ ତ ନାଗୁଛି ହଁ, କିନ୍ତୁ ଏତେ ବି ଶୀତ ନାଗୁନି ଯେଉଁଥିପାଇଁ କି ଚାଦର ସ୍ୱେଟର ଘୋଡ଼ିବାକୁ ପଡ଼ିବ। ତ ହାଲକା ହାଲକା ଶୀତ ନାଗୁଛି, ମାନେ ସନ୍ଧ୍ୟା ହେଇସାରିଲା ପରେ ହାଲକା ହାଲକା ଟିକେ ଶୀତ ନାଗୁଛି, ଜୋର ତ ଶୀତ ପଡ଼ିନାହିଁ ବର୍ତ୍ତମାନ। ତାପରେ କନା ମୁଁ ବାସନକୁସନ ଧୁଆ ଧୁଇ କାମ ସବୁ ସରେଇ ଦେଇକି ଆସିକି କନା ଚୁଲିର ଛୁଞ୍ଚ ମାରି ଦେଇଥିଲି। ଯାଉ ହେଇଯାଇଥିଲା ମୋର, ଯାଉକୁ ଓହ୍ଲେଇକି ନେଇକି ରଖିଦେଇଥିଲି। ଯାଉ ଥଣ୍ଡା ହେବ, ଥଣ୍ଡା ହେଇସାରିଲା ପରେ ତାପରେ ଯାଇକି ସେନ୍ତର କନା ଚାଉଳ ଯେ ଅଛି, ଲାଇନ୍ ତ ଏପର୍ଯ୍ୟନ୍ତ ଆସିଥିଲାନି। ଆଉ ଚାଉଳ ଯେ ଅଛି ଚୁନା କୁଟିବା ପାଇଁକି, ଚୁନା କୁଟାଯିବ, ଯାଉ ଗୁଡ଼ାଯିବ, ବହୁତ ସାରା କାମ ଅଛି। ମାନେ କ'ଣ ନା କେଉଁଠୁ ଆରମ୍ଭ କରିମି ମୋତେ କିଛି ଜଣା ବି ପଡ଼ୁଥିଲାନି, ଏତେ କାମ ଆଜି ରହିଯାଇଥିଲା। ଏମିତି ଭାବରେ କରିନା ଯାଉଟାକୁ ଓହ୍ଲେଇକି ନେଇଯାଇଥିଲି। ନେଇକି।
ତାପରେ ଚୁଲିରେ ଛୁଞ୍ଚ ମାରିଦେନି। ଛୁଞ୍ଚ ମାରିଦେଇ ସାରିଲା ପରେ ଆହୁରି ବି କେତେ ଗାଈ ବି ସେପଟେ ବନ୍ଧା ହେଇଥିଲା, ଗାଈ ଘରକୁ ଦେବାର ଥିଲା, ଗାଈ ଦୁଇଁବାର ଥିଲା। ଲୁଗାପଟା ବି ସେଇ ରକମ ପଡ଼ିଥିଲା। ସକାଳେ କ'ଣ ଛୁଆଙ୍କ ଲୁଗାପଟା କିଛି ଧୋଇଥିଲିନି। ମାନେ କ'ଣ ନା ମୋତେ କିଛି ଦେଖା ହେଉଥିଲାନି, କାମ ଛଡ଼ା ଆଉ କିଛି ହିଁ ଦେଖା ହେଉଥିଲାନି। କାହା ସାଙ୍ଗରେ ମାନେ ଗୋଟେ ସେକେଣ୍ଡ ବି ମୋତେ ଫୁର୍ସତ ଥିଲାନି କଥା ହେବା ପାଇଁକି, କ'ଣ କରିବା ପାଇଁକି। ତାପରେ ଚୁଲିର ଛୁଞ୍ଚ ମାରି ଦେଇକି ଆସିନି କ'ଣ ନା ବାସନ ଯେ ସବୁ ଧୁଆ ଧୁଇ କରିକି ଆଣିକି ଏଇଠି କ'ଣ ନା ରଖିଦେଇଥିନି। ମୁଁ ଆଉ ନେଇଥିଲିନି, ଭିତରକୁ ନେଇଥିଲିନି, ତାକୁ ସବୁ ନେଇକି ଭିତରେ ରଖିଦେଇଥିନି। ରଖିଦେଇକି ଆସିଥିନି କ'ଣ ନା ଛୁଆଙ୍କ ଲୁଗାପଟା ଯେ ସବୁ ଥିଲା ତାକୁ ଆଉ ଧୋଇଥିଲିନି, ସେରକମ ରହିଯାଇଥିଲା। କହୁଥିଲି ନା ସକାଳେ ଟିକେ ଦେହଟା ମୋର ଭଲ ଲାଗୁଥିଲାନି ବୋଲିକି, ସେଇଥିପାଇଁ କି ଲୁଗାପଟା ରହିଥିଲା। ତାପରେ ଖରା ବି ଜୋର କରୁନାହିଁ ଏବେ ତ। କାଲି ଯାହା ଟିକେ ଟିକେ ଖରା କରିଥିଲା, ଆଜି ତ ବିଲକୁଲ ବି ଖରା ନାହିଁ, ଆଉ ପୁରା କାଉଁଳିଆ ପାଗ କରିକି ରଖିଛି। ସେଇଥିପାଇଁ କି ଲୁଗା ବି ସେରକମ ରହିଯାଇଥିଲା। ସେ ଲୁଗା ସବୁ ତାକୁ ଧୋଇକି ତାକୁ ନେଇକି ଶୁଖେଇଦେନି। ଆଉ ଯାହା ବି ଲୁଗା ସବୁ ଥିଲା ତାକୁ ସବୁ ତୁଳା ତୁଳି କରିକି ଦିନିକି ଆସିନି। ଏମିତି ଭାବରେ ମୋର କାମ ଚାଲିଥିଲା ଯେ ନନଷ୍ଟପ୍ କାମ। ସକାଳେ ସିନା ବି କାମ, କିନ୍ତୁ ସକାଳଠୁ ବେଳ ଓଳି ବି ସେଇ ରକମ କାମ ବଢ଼ିଯାଉଛି। ବଡ଼ ଦିନରେ କ'ଣ ହୁଏ ନା, ଧୀରେ ସୁସ୍ଥେ ଟିକେ କାମ କରିବାକୁ ପଡ଼େ, ଆଉ ଟିକେ ଅଧିକା କାମ କରିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଯେହେତୁ ଛୋଟ ଦିନ ନା, ସମୟ ସାଙ୍ଗରେ ତାଳ ଦେଇକି କାମ କରିବାକୁ ହେବ, ନହେଲେ କ'ଣ ନା ସମୟ ଚାଲିଯିବ, ନିଜେ ପଛରେ ପଡ଼ିଯିବାକୁ ପଡ଼ିବ। ଆଉ ସେଇଥିପାଇଁ କି ପଛରେ ପଡ଼ିବା ପାଇଁ କି ଚାହୁଁନାହିଁ, ସେଇଥିପାଇଁ କ'ଣ ନା ସମୟ ସାଙ୍ଗରେ ତାଳ ଦେଇକି କାମ କରୁଛି। ସମୟ ଯେରକମ ଚାଲିଛି ତା ସାଙ୍ଗେ ସାଙ୍ଗେ ମୁଁ ବି ଚାଲିଛି। ଏପଟ ଲୁଗା ଧୁଆ ମୋର ସବୁ ସରିଯାଇଥିଲା। ଲୁଗା ଧୁଆ ସରିଲା ପରେ ମୁଁ ଯାଇଥିଲି କ'ଣ ନା ଲୁଗା ଯେଉଁ ଥିଲା ତାକୁ ସବୁ ଶୁଖେଇଦେମି। ଶୁଖେଇନେ କ'ଣ ହେବ, କାକର ତ ଏତେ ଜୋର କାକର ପଡ଼ୁଛି ଯେ ସକାଳୁ ରାତି ପାଇଲା ବେଳକୁ ଲୁଗାରୁ କ'ଣ ନା ପାଣି ବୋହୁଛି। ତାପରେ ଓଦା ଲୁଗାକୁ କେଇଠି ବି ରଖିମି, ସେଇଥିପାଇଁ କି ତାକୁ ସବୁ ନେଇକି ଶୁଖେଇ ଦେଇକି ଯେତିକି ସବୁ ପୁରୁଣା ଲୁଗା ଥିଲା ସେ ପୁରୁଣା ଲୁଗା ସବୁ ବି, ପୁରୁଣା ମାନେ ଶୁଖିଲା ଲୁଗା ଯେ ଥିଲା ତାକୁ ସବୁ ତୋଳିକି ଘିନି ଆସିଥିଲି। ଆଉ ଗାଈ ତାର ଏଣେ ପୁରା ବ୍ୟସ୍ତ ହେଉଥିଲା ଘରକୁ ଯିବ ବୋଲି, କାରଣ ସନ୍ଧ୍ୟା ବେଳ ଓଳି ହେଇଗଲାକୁ ତାଙ୍କୁ ବି ମାଛି ନାଗୁଛି, ଥଣ୍ଡା ବି ନାଗୁଛି, ସେ ବି ବ୍ୟସ୍ତ ହେଉଛନ୍ତି ଘରକୁ ଯିବା ପାଇଁକି। ସମସ୍ତଙ୍କ ମାନେ ଆମମାନଙ୍କ ସହିତ ତାଙ୍କ କଥା ବି ବୁଝିବାକୁ ପଡ଼ିବ। ସେ କନା ମଝିରେ ମଝିରେ ଟିକେ ଡାକ ଛାଡ଼ି ଦେଉଥାଏ ଯେ ତାର ଟାଇମ୍ ହେଇଗଲାଣି ବୋଲିକି। ତାର ବାଛୁରୀ ବି ଡାକ ଛାଡ଼ୁଥାଏ। ବାଛୁରୀ ତ ମୋତେ ଦେଖିବ ମାନେ ଡାକ ଛାଡ଼ିବ ଯେ ଗାଈ ଦୁଇଁବା ପାଇଁକି, ତାକୁ ବି ଭୋକ ନାଗିଥିବ ନା, ସେ ତା ମା ପାଖରୁ କ୍ଷୀର ଖାଇବ। ଏମିତି ଲୁଗା ତୋଳି ଦେଇଥିଲି। ଲୁଗା ତୋଳି ଦେଇକି ମୁଁ ଆଉ କିଛି କାମ କରିଥିଲିନି, ସିଧା ପଳେଇ ଯାଇଥିଲି ଗୁହାଳକୁ ଗାଈ ଦୁଇଁବା ପାଇଁକି। ଗାଈ ବନ୍ଧା ହେଇଥିଲା, ଗାଈକି ନେଇକି ଘର ବାନ୍ଧି ଦେଇଥିଲି। ଏବେ କନା ବାତ୍ୟା ପରଠୁ ଗାଈକି ଆଉ ଯେଉଁଠି ବନ୍ଧା ହୁଏ ସେଠି ଆଉ ବନ୍ଧା ହେଉନାହାନ୍ତି। ସେ ଘର ଭିତରେ ଯେଇ ଘର ଆମେ ରହୁଥିଲେ ସେଇ ଘର ଭିତରେ ହିଁ ବାନ୍ଧୁଛେ, କାହିଁକିନା ବାତ୍ୟାରେ ସେ ଘରଟା ଆମର ଯେଉଁଠି ଗାଈ ବନ୍ଧା ହୁଅନ୍ତି ସେଟା କନା ଭାଙ୍ଗି ଯାଇଛି। ମୁଁ ଆଉ ସେ ଭିଡ଼ିଓଟି ଆପଣଙ୍କ ସାଙ୍ଗରେ ସେୟାର କରିନି, କାହିଁକିନା ଯେଉଁ ନେଟ୍ ପାଇଁକି ତ ଅସୁବିଧା ହେଉଛି ବୋଲିକି ମୁଁ ବହୁତ କିଛି ମାନେ ଛାଡ଼ି ଦେଇଯାଉଛି ଆପଣଙ୍କ ସାଙ୍ଗରେ, ଜାଣି ଶୁଣିକି ସେୟାର କରୁନାହିଁ। ତାପରେ ଗାଈ ଘରକୁ ଦେଇକି ଗାଈ ବାନ୍ଧି ଦେଇଥିଲି। ଗାଈ ବାନ୍ଧି ଦେଇ ସାରିକି ଆସିଥିଲି କନା ଲାଇନ୍ ଆମର ଚାଲି ଆସିଥିଲା। ଆଉ ପାୱାର କଟ୍ ହେଇଥିଲା ଯେ ଦିନ ସାରା ଆମର ଲାଇନ୍ ଥିଲାନି, ଲାଇନ୍ ଚାଲି ଆସିଥିଲା। ଆସିଥିଲି କନା ଚାଉଳ ଯେ ପାଣିରେ ବତୁରେଇଥିଲି ତାକୁ ଚୁନା କୁଟିବା ପାଇଁକି। ଏଇଟା କନା ଆଜିକା ଭିଡ଼ିଓ ଆଜି ହିଁ ଆପଣଙ୍କ ପାଖକୁ ଯାଉଛି, କାହିଁକିନା ମୋ ପାଖରେ ଆଉ ଭିଡ଼ିଓ ନଥିଲା ନା, ପୁରୁଣା ଭିଡ଼ିଓ କିଛି ମୋ ପାଖରେ ନଥିଲା। ମୁଁ ଜାଣି ଶୁଣିକି ଭିଡ଼ିଓ କରୁନାହିଁ, କାହିଁକିନା କେତେବେଳେ ଆପଣଙ୍କ ପାଖକୁ ଛାଡ଼ିବା ପାଇଁକି ସୁବିଧା ହେବ କି ନ ହେବ, କାହିଁକିନା ଭିଡ଼ିଓ ଅପଲୋଡ଼ କରିବା ପାଇଁକି ମୋତେ 2 କିଲୋମିଟର ଦୂର ଯିବାକୁ ପଡ଼ୁଛି ନା। ସେଇଥିପାଇଁ କି ଯଦି ବାବାଙ୍କ ପାଖରେ ସମୟ ଥିଲେ ବାବା ମୋତେ ନେଇଯାଆନ୍ତି, ଆଉ ଯେତେବେଳେ ବାବାଙ୍କ ପାଖରେ ସମୟ ନଥାଏ ମୁଁ ଯାଇପାରେନି କି ଭିଡ଼ିଓ ଅପଲୋଡ଼ କରିପାରେନି। ସେଇଥିପାଇଁ କି ମୁଁ ଆଉ କିଛି ପୁରୁଣା ଭିଡ଼ିଓ କରିକି ରଖିଥିଲିନି। ଏଇଟା ଆଜିକା ଭିଡ଼ିଓ ଆଜି ହିଁ ଆପଣଙ୍କ ପାଖକୁ ଯାଉଛି। ତାପରେ କ'ଣ ନା ମୁଁ ଚୁନା କୁଟିବା ପାଇଁକି ବସେଇଥିଲି, କାହିଁକିନା କାଲି ତ ପ୍ରଥମାଷ୍ଟମୀ, ପିଠା ହେବ। ଯାଉ ତ ଅଲରେଡ଼ି ମୁଁ କରିକି ରଖିଦେଇଛି। ଏପଟେ କ'ଣ ନା ଚୁନା କୁଟିବା ପାଇଁକି ବସେଇଥିଲି, ବେଶୀ ନୁହେଁ, ଅଳ୍ପ ଚାଉଳ ପାଣିରେ ଭିଜେଇଥିଲି। ଚକୁଳି ପିଠା, ଆମର ତ ଚକୁଳି ପିଠା ସମସ୍ତେ ଖାଆନ୍ତି, ଚକୁଳି ପିଠା ସମସ୍ତଙ୍କର ଭାରି ପ୍ରିୟ। ଆଉ ସେଥିପାଇଁ ଚକୁଳି ପିଠା କରିମି ମୁଁ କାଲିକି। ରାତି ପାଇନେ ପ୍ରଥମାଷ୍ଟମୀ, ବହୁତ ସାରା କାମ। ଆଉ କାମ ମୁଁ କ'ଣ ନା କାମ ଛଡ଼ା ଆଖିକି ଆଉ କିଛି ଦେଖା ହୁଏ ହେଉନି। ତ ଏପଟେ ଚୁନା ବି କୁଟୁଥିଲି, ସେପଟେ କ'ଣ ନା ଆମ ପୁଅ ବି ଆଉ ମାନେ ଘରକୁ ଆସିଛି, ଆଉ ଖାଇବା ପାଇଁକି ସେ ବସିଥିଲା, ତାକୁ ଯାଇକି ଖାଇବାକୁ ଦେଉଥିଲି। ଏମିତି ଭାବରେ କାମ ମୋର ଚାଲିଥିଲା। ତ ମୋ ଦିନଟି ତ ଆଜି ଏମିତି ଭାବରେ କଟିଲା। ଆଶା କରୁଛି ମୁଁ ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଥିବ ବୋଲିକି। ଆଉ କାହିଁକିନା ମୋ ଭିଡ଼ିଓ ଦେଖୁଛନ୍ତି ନା, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ତ ନିଶ୍ଚୟ କରନ୍ତୁ। ଆପଣ କ'ଣ କମେଣ୍ଟ ଦେଉଛନ୍ତି ନ ଦେଉଛନ୍ତି ମୁଁ ସେସବୁ କିଛି ଦେଖିପାରୁନି। ଆଉ ବହୁତ ଶୀଘ୍ର ଚେଷ୍ଟା କରାହେଉଛି ଯେ ଆମ ଯେଉଁ ନେଟ୍ଟା ଯେ ଖରାପ ହେଇଯାଇଥିଲା ଯେ ବାତ୍ୟା ପାଖରୁ, ସେଇଟା ଠିକ୍ କରିବା ପାଇଁକି ଚେଷ୍ଟା ତ କରୁଛେ ଆମେ, ଦେଖିବା କ'ଣ ହେଉଛି, ସବୁ ଠାକୁରଙ୍କ ଇଚ୍ଛା। ତାପରେ କ'ଣ ନା ଚୁନା କୁଟି ଦେଇ ସାରିଥିଲି, ଚୁନା କୁଟିକି ତାକୁ ରଖିଦେଇକି ଏପର୍ଯ୍ୟନ୍ତ ପିଠଉ ଗୋଳେଇ ନାହିଁ, ସବୁ ରେଡ଼ି କରିକି ରଖିଥିଲି। ସନ୍ଧ୍ୟା ସମୟରେ ମୋତେ ଫାଙ୍କ ହେଲେ ଯାଇକି ମୁଁ ପିଠଉ ଗୋଳେଇମି, ଟିକେ ସମୟ ଲାଗିବ ପିଠଉ ଗୋଳେଇବା ପାଇଁକି। ତାପରେ ଆସିଥିନି କନା ଘରଦ୍ୱାର ଖରକା ଫୁରକା କରିତେ। ଘରଦ୍ୱାର ଯେ ଶୀତ ଲୁଗା ଯେ ଥିଲା ନା, ଯେଗୁଡ଼ା ସବୁ ପୁରୁଣା ହେଇଯାଇଥିଲା, ସେଗୁଡ଼ା ସବୁ ବାହାର କରିଦେଲି। ଶୀତ ନାଗିଲାଣି ବୋଲିକିନା ଆସ୍ତେ ଆସ୍ତେ ଶୀତ ଲୁଗା ବାହାର ହେଉଛି। ଯେତିକି ସବୁ ପୁରୁଣା ଥିଲା ତାକୁ ସବୁ ବାହାର କରିଦେଇଥିଲି, ଆଉ ଯେଉଁଗୁଡ଼ା ସବୁ ଦରକାର ସେତିକି ସବୁ ରଖିଥିଲି। ଆଉ ସେ ଶୀତ ଲୁଗାଟା ସବୁ ନେଇକି ମୁଁ ବାହାରେ ପକେଇଦେନି। ନା ଯେ ଯେଉଁଟା ସବୁ ପୁରୁଣା ହେଇଥିଲା କି ଚିରି ହେଇଥିଲା, ଯେଉଁଟା ପିନ୍ଧି ହେବନି, ତାକୁ ବାହାରେ ପକେଇ ଦେଇକି ସେଠି କନା ଜାଗାଟା ପୁରା ପରିଷ୍କାର କରିଦେଇକି ଖରକା ଫୁରକା କାମ କରିଥିଲି। ଖରକା ଫୁରକା କାମ କରିଦେଇକି ଯାଇଥିଲି କନା ଲୁଗାପଟା ଧୁଆ ଧୁଇ କରିକି ସନ୍ଧ୍ୟା ଦେବା ପାଇଁକି ଆସିଥିଲି। ଆଉ କନା ବେଳ ଓଳି ଖରାଦିନରେ କ'ଣ ନା ବେଳ ଓଳି ଲୁଗା ଧୋଇଲା ବେଳେ ଗାଧୋଇବାକୁ ଇଚ୍ଛା ହୁଏ ନା, ଖୁସି ଲାଗେ ଲୁଗା ଧୋଇବା ପାଇଁକି। କିନ୍ତୁ ଯେହେତୁ ଶୀତ ଲାଗିଲାନି ନା, ଆସ୍ତେ ଆସ୍ତେ ଏବେଠୁ ମାନେ ଡର ଡର ଲାଗୁଛି ଓଦା ହେବା ପାଇଁକି। ତାପରେ ବି ମୋ ଦେହ ଭଲ ଥିଲାନି ତ, ଆପଣ ଜାଣିଛନ୍ତି, ଥଣ୍ଡା ହେଇଯାଇଥିଲା ଯେ ପଞ୍ଚୁକରେ ଯେ ଗାଧଉଥିନି, ରାତିରୁ ଉଠିକି ଗାଧଉଥିନି, ସେଥିପାଇଁ ମୋତେ ଥଣ୍ଡା ହେଇଯାଇଥିଲା। ଥଣ୍ଡା ବି ମୋତେ ଭଲସେ ବି କମି ନାହିଁ। ସେଇଥିପାଇଁ କନା ବେଳଓଳି ଆଉ ଗାଧୋଇବା ପାଇଁକି ଇଚ୍ଛା କରୁନି। କେବଳ କନା ଗୋଡ଼ ହାତ ଧୋଇକି ଲୁଗା ବଦଳେଇ ଦେଉଛି। ଲୁଗା ଧୋଇବାକୁ ତ ପଡ଼ିବ, କାହିଁକିନା ସନ୍ଧ୍ୟା ଦିଆହେବ। ଆଉ ଦିନ ସାରା ତ ସେଇ ଲୁଗାରେ ଖିଆ ପିଆ ସବୁ ଅଇଁଠା ଘଣ୍ଟା ହେଇଛି, ସେ ଲୁଗା ତ ଆଉ ସନ୍ଧ୍ୟା ଦେଇ ହେବନି। ତାପରେ କନା ଘର ଦ୍ୱାର ଖରକା ଫୁରକା କାମ ସରେଇକି ମୁଁ ଯାଇକି ଲୁଗାପଟା ଧୋଇଥିଲି। ଲୁଗାପଟା ଧୋଇ ଦେଇକି ଆସିଥିଲି ସନ୍ଧ୍ୟା ଦେବା ପାଇଁକି। ଏତିକି ସବୁ କାମ ସରଉ ସରଉ ନା ମୋତେ ମାନେ ସନ୍ଧ୍ୟା ବାଜିଯାଇଥିଲା। ଆମର ଏଠି କ'ଣ ନା 5ଟା ହେଲା ବେଳକୁ ସନ୍ଧ୍ୟା ବାଜିଯାଉଛି। 5ଟା ପୂର୍ବରୁ ସବୁ କାମ ସରେଇତେ ହେବ। ଆଉ ଦ୍ୱିପହରେ ଯେ ଟିକେ ରେଷ୍ଟ ନେଇଯାଉଛି ନା, ଏସବୁ କାମ କିଛି କରି ହେଉନି, ସବୁ ରହିଯିବ। ସେଇଥିପାଇଁକି ଦ୍ୱିପହରେ ବି ଆଉ ରେଷ୍ଟ ନେବାକୁ ବି ସମୟ ମିଳୁନାହିଁ, ମାନେ ଏତେ ଛୋଟ ଦିନ ହେଲାଣି। ତାପରେ କରିନା ସନ୍ଧ୍ୟା ଦେବାକୁ ଆସିଥିଲି। ସନ୍ଧ୍ୟା ଦେବା ସମୟରେ କରିନା ମୋ ନାତି ଆସିକି ପହଞ୍ଚି ଯାଇଥିଲା। ମୁଁ ଯେତିକିବେଳେ ସନ୍ଧ୍ୟା କରୁଥିଲି ନା, ସେ ସେଠି ବସିକି ହାତ ଯୋଡ଼ିକି ଠାକୁରଙ୍କ ପାଖରେ ବସିଥିଲା। ଆଉ ତା ସାଙ୍ଗରେ ମୁଁ ଟିକେ କଥା ହେଉଥିଲି, କଥା ହେଇକି ସନ୍ଧ୍ୟା କରୁଥିଲି। ତାପରେ ମିକିଲି ଆସିକି ପହଞ୍ଚିଲା। ପହଞ୍ଚିଲା ପରେ କରିନା ସେ ବି ମିକିଲି ପାଖକୁ ଯିବା ପାଇଁକି ବି ଭାରି ଆଗ୍ରହ ତାର, ମାନେ ବହୁତ ଖୁସି ପାଏ ସେ ମିକିଲି ପାଖକୁ ଯିବା ପାଇଁକି। ତାପରେ ମୁଁ ସନ୍ଧ୍ୟା ଦିନିକି ଆସିନି, ସେ ମୋ ପଛେ ପଛେ ଆସିଲା। ଆସିକି ତାପରେ ସନ୍ଧ୍ୟା ଦେଇକି ମୁଁ ଯାଇଥିଲି, ଯାଇକି ପ୍ରାର୍ଥନା କରିଥିଲି। ପ୍ରାର୍ଥନା କରିସାରିଲା ପରେ ମୋର ଯାଇକି ଦିନ ସାରାର କାମ ମୋର ସରିଥିଲା, ଆଉ ରାତି କାମଟା କେବଳ ବାକି ଥିଲା। ସନ୍ଧ୍ୟା ସମୟ ତ ଛୁଆଙ୍କୁ ଖାଇବାକୁ ବି ଦିଆଯିବ, ଆଉ ନ ଖାଇନେ କାହିଁକିନା ସେ ଦିନ ସାରା କ'ଣ ଖାଇଥିବେ ନ ଖାଇଥିବେ, ଖାଇବାକୁ ଦେମି, ତାପରେ ଯାଇକି ରାତି ଖାଇବା ପାଇଁ
ଏବେ ମୋର ସଞ୍ଜ ଦିଆ କାମ ସରିଲା, ସବୁ କାମ ଦାମ ସରିଯାଇଛି, ଆଉ କିଛି କାମ ନାହିଁ। କେବଳ ସନ୍ଧ୍ୟାବେଳେ ଛୁଆ ଖାଇବେ, ଆଉ କ'ଣ ରାତିରେ ପାଇଁ ରୋଷେଇ ହେବ। ପୁରା ବେଳ ଉଠୁ ନାଗିଛି, ମାନେ ତୁଫାନ ବେଗରେ କାମ କନି, ଯାହାଦ୍ୱାରା ଯେଉଁଥିପାଇଁ କି କାମ ମୋର ଶୀଘ୍ର ସରିଲା। କାହିଁକିନା ଛୋଟ ଦିନ ହେଲାଣି ନା, ଆଉ ମାନେ ହେଉଛି ଦିନ ସାଙ୍ଗରେ ନିଜକୁ ବି ଦୌଡ଼େଇବାକୁ ପଡ଼ୁଛି, ନହେଲେ ନାହିଁ ରହିଯିବୁ। ଖିଆପିଆ ସରିଲା ବେଳକୁ 1:30 2ଟା ହେଇଯାଉଛି, ତାପରେ ପୁଣି 3ଟା ମୁଣୁ କାମ ଦାମ ନ କଲେ ସଞ୍ଜ ସୁଦ୍ଧା କାମ ସରୁନି। ଯାହା ହଉ, କାମ ମୋର ସରିଯାଇଛି। ଏବେ କ'ଣ ନା ଟିକେ ଭିଡ଼ିଓ କାମ ଅଛି, ଟିକେ ଏଡ଼ିଟିଂ କାମ ଟିକେ କରିମି। ତାପରେ ତ ମୁଁ କହିଛି, ଆମର ନେଟ୍ର ଅସୁବିଧା ଯୋଗୁରୁ ମୋତେ 2-3 କିଲୋମିଟର ଦୂର ଯିବାକୁ ହେଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁକି। ଭିଡ଼ିଓ ଅପଲୋଡ଼ କରିମି, ଆପଣଙ୍କ ପାଖକୁ ଭିଡ଼ିଓ ଛାଡ଼ି ସାରିମି। ଛାଡ଼ି ସାରିଲା ପରେ ତାପରେ ଯାଇକି ଆସିକି ନା ରୋଷେଇବାସ କାମ କରିମି। ତ ଆଜି ପାଇଁ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ, ଜୟ ଗୁରୁ।